Welcome to Shimani's Kitchen. ଆଉ ମୁଁ ନେଇକି ଆସୁଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିଜ୍। ଆଜିର ରେସିପିର ନାଁ ହେଉଛି ପନିର ଭୁଜି, ଯୋଉଟାକି ମୁଁ ଗୋଟେ ରେଷ୍ଟୁରାଣ୍ଟ ମାନେ ଟେଷ୍ଟ କରିଥିଲି, ସେଇ ହିସାବରେ ମୁଁ ଘରେ ଟ୍ରାଏ କରୁଛି। ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବନାନ୍ତି, ରେଷ୍ଟୁରାଣ୍ଟ ବି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ବନାଏ। ତ ଏଇ ଷ୍ଟାଇଲର ଆପଣ ପନିର ଭୁଜି ଟ୍ରାଏ କରନ୍ତୁ ଆଉ ମୋ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ କି ଏ ପନିର ଭୁଜିଟି କେମିତି ଲାଗିଲା। ତ ଚାଲ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନକୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ପନିର ଭୁଜି ରେସିପି।
ପନିର ଭୁର୍ଜି ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଆପଣ ଦେଖିପାରୁଥିବେ, ଏଠି ଆମେ ନେଇଛନ୍ତି 200ରୁ 250 ଗ୍ରାମ ହୋମମେଡ୍ ପନିର, କିମ୍ବା ଆପଣ ମାର୍କେଟରୁ ବି ଆଣିକି ୟୁଜ୍ କରିପାରିବେ। ହୋମମେଡ୍ ପନିରର ରେସିପି ଯଦି ଜାଣିନାହାନ୍ତି, ଆପଣମାନେ ମୋର ଭିଡ଼ିଓରେ ଦେଖିନିଅନ୍ତୁ ଆଉ ଆପଣ ଶିଖିନେବେ। ଦେନ୍ ଆମେ ଏଠି ନେଇଛନ୍ତି ଛୋଟ ଛୋଟ କରି କଟା ହେଇଥିବା ହାଫ୍ କ୍ୟାପ୍ସିକମ୍, ଛୋଟ ଛୋଟ କରି କଟା ହେଇଥିବା ଗୋଟେ ବଡ଼ ପିଆଜ ଆଉ କିଛି କଟା ହେଇଥିବା କଞ୍ଚା ଲଙ୍କା। ଆପଣ ଚାହିଁଲେ ଅଧିକା ବା କମ୍ କରିପାରିବେ। ଛୋଟ ଛୋଟ କରି କଟା ହେଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ। ଦେନ୍ ଆମେ ଏଠି ନେଇଛନ୍ତି ଭଜା ହେଇଥିବା ଜିରାର ଗୁଣ୍ଡ, ଆଉ ୟାକୁ ଫ୍ରେଶ୍ ହିଁ ବନା ହେଇଛି। ଫ୍ରେଶ୍ ବି ୟୁଜ୍ କଲେ ୟାର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ପନିର ଭୁଜି ରେସିପି। ତ ପ୍ରଥମେ ଆମେ ଏଠି ନେଇଗଲେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଫ୍ରାଇଂ ପ୍ୟାନ୍। ତାପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ତେଲ। ତେଲ ଆମର ଏଠି ଗରମ ହେଇ ଆସିଲାଣି, ତ ସେଥିରେ ଆମେ ଆଡ଼୍ କରିବା 1/3 ଟି ସ୍ପୁନ୍ ଜିରା। ଜିରାର ଆମର କଲର୍ ଆସିଯିବା ପରେ ସେଥିରେ ଆମେ ଆଡ଼୍ କରିବା କଟା ହେଇଥିବା କଞ୍ଚା ଲଙ୍କା ଆଉ ପିଆଜ। ତାପରେ ସେଥିରେ ଆଡ଼୍ କରିବା ଆମର କଟା ହେଇଥିବା କ୍ୟାପ୍ସିକମ୍କୁ। ଏସବୁକୁ ଆଡ଼୍ କରିସାରିବା ପରେ ଏସବୁକୁ ଭଲ ଭାବରେ ଭାଜି ନିଅନ୍ତୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। କିଛି ସମୟ ଏମିତି ଭାଜିବା ପରେ ସେଥିରେ ଆମେ ଆଡ଼୍ କରିବା ଗୋଟେ ଚୁଟକି ଲୁଣ। ଲୁଣ ଆଡ଼୍ କରିବା ଦ୍ୱାରା ଆମର ପିଆଜ ଆଉ ପରିବା ବହୁତ ଭଲ ଭାବରେ ଭାଜି ହେଇଥାଏ ଆଉ ସିଝି ବି ଥାଏ। ଆମର ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପରିବା ସବୁ ଭାଜି ହେଇକି ରେଡ଼ି ହେଇସାରିଲାଣି। ସେଥିରେ ଆମେ ଆଡ଼୍ କରିବା କଟା ହେଇଥିବା ଟମାଟୋକୁ। ଟମାଟୋକୁ ଆଡ଼୍ କରିସାରିବା ପରେ ୟାକୁ ବି କିଛି ସମୟ ପାଇଁ ଭାଜି ନିଅନ୍ତୁ। ଏସବୁ ଏବେ ଆମର ଭାଜି ହେଇକି ରେଡ଼ି ହେଇସାରିଛି। ତ ଏବେ ଆମେ ଆଡ଼୍ କରିବା ଭଜା ହେଇଥିବା ଜିରା ଗୁଣ୍ଡକୁ। ଜିରା ଗୁଣ୍ଡକୁ ଆଡ଼୍ କରିସାରିବା ପରେ ଏସବୁକୁ ଭଲ ଭାବରେ ଭାଜନ୍ତୁ। ୟାକୁ ମିନିମମ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବେ। ଏମିତି କିଛି ସମୟ ପାଇଁ ଭାଜିବା ଦ୍ୱାରା ପରିବାରେ ଜିରା ଗୁଣ୍ଡ ବହୁତ ଭଲ ଭାବରେ ମିଶି ଯାଇଥାଏ। ଏଠି ଆମର ପରିବା ଭାଜି ହେଇକି ରେଡ଼ି ହେଇସାରିଛି। ତ ଏବେ ଆମ ଫ୍ଲେମ୍କୁ ଲୋରେ ରଖିବା। ତାପରେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଟମାଟୋ କେଚପ୍। ତାପରେ ଆମେ ଆଡ଼୍ କରିବା ଆମର ପନିର। ପନିରକୁ ଏମିତି ହାତରେ ଛୋଟ ଛୋଟ ପିସ୍ କରିକି ଆମର ମସଲାରେ ଆଡ଼୍ କରିଦିଅନ୍ତୁ। ମୋତେ ଏମିତି ପସନ୍ଦ, ମୁଁ ତାକୁ ପୁରା ବିଲକୁଲ ଗ୍ରେଟ୍ କରେନି, ଏମିତି ହିଁ ଖଣ୍ଡ ଖଣ୍ଡ କରି ପକାଏ। ତ ଆମର ଭୁଜି ବହୁତ ବଢ଼ିଆ ହେଇଥାଏ ଆଉ ବହୁତ ଟେଷ୍ଟି ବି ହେଇଥାଏ। ଦେନ୍ ସେଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଦେନ୍ ସେଥିରେ ଆଡ଼୍ କରିବା 1/3 ଟି ସ୍ପୁନ୍ ଚିନି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ କିମ୍ବା ନ ବି କରିପାରିବେ। ଦେନ୍ ସେଥିରେ ଆଡ଼୍ କରିବା ଅଧା ବଡ଼ ଚାମଚ ତେଲ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଦେନ୍ ଆମେ ଆମ ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା ଆଉ ଏସବୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ମୁଁ ଏଠି ଆମର ପନିରକୁ ଯେମିତି ମିଶାଉଛି, ଆପଣମାନେ ବିଲକୁଲ ସେମିତି ହିଁ କରିବେ ଆଉ ଏମିତି ହିଁ ଭଲ ଭାବରେ ଭାଜି ନେବେ। ଭାଜି ହେଇସାରିବା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଆମର ପନିର ଭୁଜିଆ ରେଡ଼ି ହେଇସାରିଲାଣି। ତ ଆମ ଗ୍ୟାସକୁ ଅଫ୍ କରିଦେବା ଆଉ ୟାକୁ ଗରମ ଗରମ ସର୍ଭ କରନ୍ତୁ ଆପଣଙ୍କ ମନପସନ୍ଦ ରୁଟି କିମ୍ବା ପରଟା ସହିତ, ଆଉ ୟାକୁ ଖାଇକି ୟାର ମଜା ନିଅନ୍ତୁ। ଏଥର ଏହି ପନିର ଭୁଜି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ମୋ ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।